ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର କିଛି ଗୁଡ଼ିଏ ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର? ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ ଏବଂ ଆପଣମାନେ ସେସବୁ ଖବର ବିଷୟରେ ଜାଣିପାରିବେ। ନମ୍ବର 1ରେ ରହୁଛି, ପିଲା ପଢ଼ିବେ ଭୂତ ପାଠ। ବିଶ୍ୱବିଦ୍ୟାଳୟରେ ଆରମ୍ଭ ହେବ ଭୂତ ବିଦ୍ୟା ସମ୍ପର୍କିତ ପାଠ୍ୟକ୍ରମ। 6 ମାସିଆ କୋର୍ସରେ ଛାତ୍ରଛାତ୍ରୀ ଜାଣିପାରିବେ ଭୂତ ରହସ୍ୟ। ଆପଣ ଭୂତ ପ୍ରେତଙ୍କ ଦୁନିଆ, ସେମାନଙ୍କ ଆଲୌକିକ କାରନାମା ବାବଦରେ ଜାଣିବାକୁ ଇଚ୍ଛୁକ କି? ଯଦି ହଁ, ତେବେ ବନାରସ ହିନ୍ଦୁ ୟୁନିଭର୍ସିଟି ବିଏଚ୍ୟୁରେ ଏଥିପାଇଁ ପାଠ୍ୟକ୍ରମ ଆରମ୍ଭ କରାଯାଇଛି। ଭୂତ ବିଦ୍ୟା ବା ସାଇନ୍ସ ଅଫ୍ ପାରାନର୍ମାଲ ନାମରେ ଏହି 6 ମାସିଆ ସାର୍ଟିଫିକେଟ୍ ପାଠ୍ୟକ୍ରମ ଆରମ୍ଭ କରାଯାଇଛି। ଭୂତ ବିଦ୍ୟା ସମ୍ପର୍କିତ ଏହି ପାଠ୍ୟକ୍ରମରେ ମନୋଚିକିତ୍ସା ସମ୍ବନ୍ଧୀୟ ବିକାରଗ୍ରସ୍ତ ରୋଗୀକୁ କିଭଳି ଉପଚାର କରାଯାଇପାରିବ, ସେ ନେଇ ପାଠ ପଢ଼ାଯିବ। ଯେଉଁ ଲୋକମାନେ ଭୂତକୁ ନେଇ ନିଜ ମନରେ ଭୟ ରଖୁଛନ୍ତି, ସେମାନଙ୍କୁ କିଭଳି ଚିକିତ୍ସା କରାଯିବ, ସେ ବାବଦରେ ଛାତ୍ରଛାତ୍ରୀ ପାଠ ପଢ଼ିପାରିବେ। ଏହି ପାଠ୍ୟକ୍ରମ ଆସନ୍ତା ଜାନୁଆରୀରୁ ଆରମ୍ଭ ହେବାକୁ ଯାଉଥିବା ବେଳେ ଆୟୁର୍ବେଦ ବିଭାଗ ଦ୍ୱାରା ଏହି ପାଠ୍ୟକ୍ରମକୁ ପରିଚାଳନା କରାଯିବ। ଭୂତ ଯୋଗୁଁ ହେଉଥିବା ମାନସିକ ରୋଗର ଚିକିତ୍ସା ବାବଦରେ Bachelor of Ayurvedic Medicine and Surgery BMS O Bachelor of Medicine and Bachelor of Surgery MBBS ଡିଗ୍ରୀଧାରୀଙ୍କୁ ଏହି ପାଠ୍ୟକ୍ରମ ପଢ଼ାଯିବ। ଆୟୁର୍ବେଦ ବିଭାଗର ମୁଖ୍ୟ ଯାମିନୀ ଭୂଷଣ ତ୍ରିପାଠୀ କହିଛନ୍ତି ଯେ ଡାକ୍ତରମାନଙ୍କୁ ଔପଚାରିକ ଶିକ୍ଷା ପ୍ରଦାନ କରିବା ପାଇଁ ଆୟୁର୍ବେଦ ପାଠ୍ୟକ୍ରମରେ ଭୂତ ବିଦ୍ୟା ସମ୍ପର୍କିତ ଏକ ପାଠ୍ୟକ୍ରମକୁ ସ୍ଥାନ ଦିଆଯାଇଛି। ନମ୍ବର 2, ଦେଶବାସୀଙ୍କୁ ମୋଦି ସରକାରଙ୍କ ବଡ଼ ଉପହାର। 2020 ମାର୍ଚ୍ଚ ସୁଦ୍ଧା ଗ୍ରାମାଞ୍ଚଳରେ ମିଳିବ ମାଗଣା ୱାଇଫାଇ ସେବା। ଗ୍ରାମାଞ୍ଚଳରେ ମିଳିବ ମାଗଣା ୱାଇଫାଇ ସେବା। ଭାରତ ନେଟ୍ ଜରିଆରେ ମାଗଣା ୱାଇଫାଇ ସେବାର ଲାଭ ଉଠାଇ ପାରିବେ ଗ୍ରାମୀଣ। 2020 ସୁଦ୍ଧା ଭାରତର ସମସ୍ତ ଗାଁକୁ ମାଗଣାରେ ୱାଇଫାଇ ଯୋଗାଇ ଦିଆଯିବ। ଭାରତ ନେଟ୍ ଅପ୍ଟିକ୍ ଫାଇବର ଦ୍ୱାରା ସଂଯୋଗ ହୋଇଥିବା ଗ୍ରାମମାନଙ୍କରେ ମାର୍ଚ୍ଚ 20 ସୁଦ୍ଧା ମାଗଣା ୱାଇଫାଇ ସେବା ଯୋଗାଇ ଦିଆଯିବ ବୋଲି କହିଛନ୍ତି କେନ୍ଦ୍ର ଟେଲିକମ୍ ଓ IT ମନ୍ତ୍ରୀ ରବିଶଙ୍କର ପ୍ରସାଦ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, 1.3 ଲକ୍ଷ ଗ୍ରାମ ପଞ୍ଚାୟତକୁ ଭାରତ ନେଟ୍ ଅପ୍ଟିକାଲ ଫାଇବର ସହ ଯୋଡ଼ା ସରିଛି। ଆମର ଲକ୍ଷ୍ୟ ହେଉଛି ଏହାକୁ 2.5 ଲକ୍ଷରେ ପହଞ୍ଚାଇବା। ଭାରତ ନେଟ୍ ସର୍ଭିସର ପ୍ରସାର ନିମନ୍ତେ 2020 ମାର୍ଚ୍ଚ ମାସ ମଧ୍ୟରେ ମାଗଣା ୱାଇଫାଇ ସେବା ଯୋଗାଇ ଦିଆଯିବାର ଯୋଜନା ରହିଛି। ଏଥର କାର୍ଯ୍ୟକାଳ ମଧ୍ୟରେ ଶତକଡ଼ା 15 ଗାଁକୁ ଡିଜିଟାଲ ହବ୍ରେ ପରିଣତ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଗାଁକୁ ସଶକ୍ତ କରିବାର ପ୍ରକ୍ରିୟା ଚାଲିଛି। ଗ୍ରାମୀଣଙ୍କ ଅର୍ଥନୀତିକୁ ସମୃଦ୍ଧ କରାଇବାରେ ଡିଜିଟାଲ ସେବା ସହାୟକ ହେବ। ଡିଜିଟାଲ ସେବା ମାଧ୍ୟମରେ ଶିକ୍ଷା, ସ୍ୱାସ୍ଥ୍ୟ କିମ୍ବା ଆର୍ଥିକ ସେବା ଯୋଗାଇ ଗ୍ରାମୀଣ ସମ୍ପ୍ରଦାୟକୁ ସଶକ୍ତ କରିବା ଉପରେ ଡିଜିଟାଲ ଗାଁ ଗୁରୁତ୍ୱ ଦିଏ। ଡିଜିଟାଲ ଗାଁରେ ଗୋଟିଏ ନାଗରିକମାନଙ୍କୁ କମ୍ପ୍ୟୁଟର ଏବଂ ନେଟ୍ ବିଷୟରେ ତାଲିମ ଦିଆଯିବ। ଯୁବବର୍ଗ ଏବଂ ଛାତ୍ରଛାତ୍ରୀମାନେ ଏଥିରୁ ଅନେକ ପ୍ରକାର ଶିକ୍ଷାଗତ ଏବଂ ଅନ୍ୟାନ୍ୟ ଜ୍ଞାନକୌଶଳ ପାଇପାରିବେ। ନମ୍ବର 3, ମହାଜାଗତିକ ଦୃଶ୍ୟର ମଜା ନେଲେ ମୋଦି। ସ୍ୱତନ୍ତ୍ର ଚଷମା ପିନ୍ଧି ଦେଖିଲେ ସୂର୍ଯ୍ୟପରାଗ। ସୋସିଆଲ ମିଡିଆ କହିଲା, ଚଷମାର ଦାମ 1.5 ଲକ୍ଷ ଟଙ୍କା। ଆକାଶରେ 3 ଘଣ୍ଟାର ଛାଇ ଆଲୁଅ ଖେଳ ପରେ ଛାଡ଼ି ଯାଇଛି ସୂର୍ଯ୍ୟପରାଗ। ଦେଶର କୋଣ ଅନୁକୋଣରୁ ସୂର୍ଯ୍ୟପରାଗର ବିରଳ ଦୃଶ୍ୟ ଦେଖିଛନ୍ତି ଦେଶବାସୀ। ଆଉ ଆକାଶରେ ଏହି ମହାଜାଗତିକ ଦୃଶ୍ୟକୁ ମଧ୍ୟ ସ୍ୱତନ୍ତ୍ର ଚଷମା ପିନ୍ଧି ଦେଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୂର୍ଯ୍ୟଗ୍ରହଣ ଦେଖୁଥିବା ସମୟରେ ଫଟୋ ମଧ୍ୟ ଟ୍ୱିଟ୍ କରି ସେୟାର କରିଥିଲେ ମୋଦି। ଆଉ ମୋଦିଙ୍କ ଏହି ଟ୍ୱିଟରରେ ଅନେକ ଲୋକ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ଏପରିକି କିଛି ୟୁଜର୍ସ ମଧ୍ୟ ମୋଦି ପିନ୍ଧିଥିବା ଚଷମାକୁ ନେଇ ସମାଲୋଚନା କରିଛନ୍ତି। କିଛି ଲୋକ କହିଛନ୍ତି, ମୋଦି ପିନ୍ଧିଥିବା ଚଷମାଟି ହେଉଛି ଜର୍ମାନୀର ଆଉ ଏହାର ଦାମ ହେଉଛି 1.5 ଲକ୍ଷ ଟଙ୍କା। ଏପରିକି ଜଣେ ବ୍ୟକ୍ତି ଉକ୍ତ ଚଷମାର ସମ୍ପୃକ୍ତ ବିବରଣୀ ମଧ୍ୟ ଟ୍ୱିଟ୍ କରିଛନ୍ତି। ଆଉ ଏହାପରେ ମୋଦିଙ୍କ ଚଷମାକୁ ନେଇ ସୋସିଆଲ ମିଡିଆରେ ଆରମ୍ଭ ହୋଇଯାଇଛି ଜୋରଦାର ଚର୍ଚ୍ଚା। ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଟୋରେ ଲୋକମାନେ ବିଭିନ୍ନ ପ୍ରକାରର ଉକ୍ତି ମଧ୍ୟ ରଖୁଛନ୍ତି। ଆଉ ମୋଦି ପିନ୍ଧିଥିବା ଚଷମାର ଦାମ 1.5 ଲକ୍ଷ ଟଙ୍କା ବୋଲି ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ହେଉଛି। ସୂଚନା ଅନୁଯାୟୀ, ବିରଳ ସୂର୍ଯ୍ୟପରାଗ ଦେଖି ସାରିବା ପରେ ମୋଦି ନିଜ ଫଟୋକୁ ଟ୍ୱିଟର ପେଜରେ ସେୟାର କରିଥିଲେ। ଆଉ ଅପସନରେ ଲେଖିଥିଲେ, ଅନେକ ଭାରତୀୟଙ୍କ ପରି ସେ ମଧ୍ୟ ସୂର୍ଯ୍ୟପରାଗ ଦେଖିବାକୁ ଅତ୍ୟନ୍ତ ଉତ୍ସାହିତ ଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ଘନ ବାଦଲ କାରଣରୁ ସୂର୍ଯ୍ୟପରାଗ ଭଲ ଭାବେ ଦୃଶ୍ୟମାନ ହେଲା ନାହିଁ। କିନ୍ତୁ ସ୍ୱତନ୍ତ୍ର।
ଚଷମାରେ ସୂର୍ଯ୍ୟପରାଗର କିଛି ଝଲକ ଦେଖିପାରିଥିଲେ ବୋଲି କହିଛନ୍ତି ମୋଦି। ବିଶେଷଜ୍ଞଙ୍କ ସହ କଥା ହୋଇ ଏ ବାବଦରେ ଅଧିକ ଜ୍ଞାନ ଆହରଣ କରିଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ନମ୍ବର 4, ପିଆଜ ପଡ଼ିବନି, ସ୍ୱାଦ ଆସିବନି। ବିନା ପିଆଜରେ ଫିକା ପଡ଼ିବ କି ନୂଆବର୍ଷ ଭୋଜି? ଦର କମୁନଥିବାରୁ ଆଶା ଆଶଙ୍କାରେ ପିକନିକ୍ ପ୍ରେମୀ। କେବେ କମିବ ପିଆଜ ଦର? ନୂଆବର୍ଷ ପୂର୍ବରୁ ପିଆଜ ପାଟିରେ ବାଜିବ ନା ଏଥର ବିନା ପିଆଜରେ ପାଳନ ହେବ ନୂଆବର୍ଷ? ଆକାଶ ଛୁଆଁ ପିଆଜ ଦର ତଳକୁ ଖସୁନଥିବାରୁ ଏଭଳି କିଛି ପ୍ରଶ୍ନ ଖାଉଟି ଓ ବ୍ୟବସାୟୀଙ୍କ ମନରେ ଉଙ୍କି ମାରୁଛି। ତେବେ ଗତ ମାସେ ଧରି ପିଆଜ ଖାଲି ଓଡ଼ିଶାରେ ନୁହେଁ, ସାରା ଭାରତକୁ କନ୍ଦାଉଛି। ସେପଟେ ପିଆଜ ଦର କମିବା ନେଇ କେନ୍ଦ୍ର ଓ ରାଜ୍ୟ ସରକାର ଖାଉଟିଙ୍କୁ ବାରମ୍ବାର ଆଶ୍ୱାସନା ଦେଉଥିଲେ ବି ତାହା ମିଛ ବୋଲି ଭାବି ନେଲେଣି ଲୋକେ। କାରଣ ତୁର୍କୀ ଓ ଶ୍ରୀଲଙ୍କା ପିଆଜ ରପ୍ତାନୀ କରିବାରେ ପ୍ରତିବନ୍ଧକ ଲଗାଯାଇଛି। ତେଣୁ ଦେଶରେ ପିଆଜ ମିଳିବା କଷ୍ଟ ହେବାକୁ ଥିବାବେଳେ ଦର କମିବାର ଆଶା କ୍ଷୀଣ ହୋଇଛି। ଦେଶର ଅନେକ ସ୍ଥାନରେ ପିଆଜ ଦର 100ରୁ 120 ଟଙ୍କା ରହୁଥିବା ବେଳେ ଦର କମିବାର ନାଁ ଧରୁନି। ସେପଟେ ଓଡ଼ିଶାରେ ପିଆଜ ଦରକୁ ନିୟନ୍ତ୍ରଣ କରିବାକୁ ବଜାରରେ ଇଜିପ୍ଟ ପିଆଜ ଉପଲବ୍ଧ କରାଯାଇଥିବା ବେଳେ ଲୋକେ କିନ୍ତୁ ଇଜିପ୍ଟ ପିଆଜକୁ ଗ୍ରହଣ କରୁନାହାନ୍ତି। ଏହି ପିଆଜ ଦେଖିବାକୁ ଚକଚକ ସିନା, କିନ୍ତୁ ସ୍ୱାଦ ପାଣିଚିଆ। ଗୋଟିଏ ଗୋଟିଏ ପିଆଜର ଓଜନ 500 ଗ୍ରାମରୁ ଅଧିକ ରହୁଛି। ତେବେ ଲୋକେ ଏହି ପିଆଜ କିଣିବାକୁ ପସନ୍ଦ କରୁନାହାନ୍ତି। ପିଆଜ ସହ ସେଲ୍ଫି ନେଉଛନ୍ତି, ହେଲେ ଆଦୌ କିଣିବାକୁ ଚାହୁଁନାହାନ୍ତି। ସେପଟେ ପିଆଜ ଦର କମୁନଥିବାରୁ ନୂଆବର୍ଷ ଭୋଜିକୁ ନେଇ ଆଶା ଆଶଙ୍କାରେ ରହିଛନ୍ତି ଲୋକେ। ଅଧିକ ଦର ଥିବାରୁ ବିନା ପିଆଜରେ କେମିତି ନୂଆବର୍ଷରେ ଭୋଜି ସମ୍ଭବ ହେବ, ସେ ନେଇ ମଧ୍ୟ ଲୋକଙ୍କ ମନରେ ଶଙ୍କା ଜାତ ହେଲାଣି। ହୋଟେଲ ମାନଙ୍କରେ ମଧ୍ୟ ଆମିଷ ଖାଦ୍ୟରେ ଏତେଟା ପିଆଜ ଦିଆଯାଉନି। ତେଣୁ ଯଦି ଜାନୁଆରୀ ପ୍ରଥମ ସପ୍ତାହ ସୁଦ୍ଧା ପିଆଜ ଦର ନ କମେ, ତେବେ ଚଳିତ ବର୍ଷ ନୂଆବର୍ଷ ଫିକା ଫିକା ଲାଗିବ ବୋଲି ଅନୁମାନ କରାଯାଇଛି। ନମ୍ବର 5, ଫେସବୁକ୍ ପୁଣି ତାର ୟୁଜର୍ସ ମାନଙ୍କର ଡାଟା ଲିକ୍ କରିଛି। ଫେସବୁକ୍ ତାର ୟୁଜର୍ସ ମାନଙ୍କର ତଥ୍ୟକୁ ସୁରକ୍ଷା ଦେଉଥିବା ନେଇ ବାରମ୍ବାର ଦାବି କରୁଥିଲେ ମଧ୍ୟ ଲୋକମାନଙ୍କର ଡାଟା ବାରମ୍ବାର ଚୋରି ହେଉଥିବାର ଦେଖିବାକୁ ମିଳୁଛି। ଅନେକ ଚେଷ୍ଟା କରିବା ପରେ ମଧ୍ୟ କମ୍ପାନୀ ଡାଟା ଲିକ୍ ହେବା ଭଳି ଗତିବିଧିକୁ ରୋକିପାରୁନାହିଁ। ନିକଟରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, ଯେଉଁଥିପାଇଁ ଭିଏତନାମ ଫାର୍ମର ନୂଆ 26.7 କୋଟି ଫେସବୁକ୍ ବ୍ୟବହାରକାରୀଙ୍କର ମୋବାଇଲ ନମ୍ବର, ଫଟୋ ଏବଂ ୟୁଜର୍ସ ନେମ୍ ଲିକ୍ ହେବା ଭଳି ଘଟଣାର ସୂଚନା ମିଳୁଛି। ଏହି ରିପୋର୍ଟ ଅନୁଯାୟୀ ଗତ 9 ଡିସେମ୍ବର ଭିଏତନାମର ଇଲାଷ୍ଟିକ୍ ସର୍ଚ୍ଚ ସର୍ଭରରେ ଏହି ୟୁଜର୍ସଙ୍କ ନିଜସ୍ୱ ତଥ୍ୟ ଲିକ୍ ହୋଇଛି। ଲିକ୍ ହେବାର 3 ଦିନ ପରେ ଏହି ଡାଟା ଭିନ୍ନ ଭିନ୍ନ ହ୍ୟାକର ଫର୍ମରେ ଡାଉନଲୋଡ କରିବା ପାଇଁ ଉପଲବ୍ଧ ହୋଇଥିଲା। ଗତ 14 ଡିସେମ୍ବରରେ ଯେତେବେଳେ ରିସର୍ଚ୍ଚ ବବ୍ ଡିଜିନକ୍ସ 120ଟି ଲୋକମାନଙ୍କର ଡାଟା ଦେଖିବାକୁ ପାଇଥିଲେ, ସେତେବେଳେ ଏ ସମ୍ପର୍କରେ ଜାଣିବାକୁ ପାଇଥିଲେ କି ଏହି ଡାଟା ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମ ମାଧ୍ୟମରେ ଲିକ୍ ହୋଇଛି, ଯେଉଁଥିରେ ଫେସବୁକର ଡାଟା ମଧ୍ୟ ସାମିଲ ରହିଛି। ନମ୍ବର 6, ଉଦୟ 2 ଯୋଜନା। ଆସନ୍ତା ବର୍ଷଠାରୁ ସମଗ୍ର ଦେଶରେ ମିଳିବ 24 ଘଣ୍ଟିଆ ବିଜୁଳି। କେନ୍ଦ୍ର ସରକାର ଆସନ୍ତା ବର୍ଷଠାରୁ ସମସ୍ତ ଦେଶରେ 24 ଘଣ୍ଟିଆ ବିଜୁଳି ଯୋଗାଣ ଲାଗି ଅଣ୍ଟା ଭିଡ଼ିଛନ୍ତି। କେନ୍ଦ୍ର ଶକ୍ତିମନ୍ତ୍ରୀ ଆର୍.କେ. ସିଂ ଗତକାଲି କହିଛନ୍ତି ଯେ 2020ରୁ ଉଦୟ 2 ଯୋଜନା ଆରମ୍ଭ ହେବ, ଯାହାର ପ୍ରଥମ ଲକ୍ଷ୍ୟ ରହିଛି ସମଗ୍ର ଦେଶରେ ନିରନ୍ତର ବିଜୁଳି ଉପଲବ୍ଧ କରିବା ନେଇ ରହିବ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଉଦୟ 2 ଯୋଜନାରେ ସଙ୍କଟରେ ଫସିଥିବା ଶକ୍ତି କେନ୍ଦ୍ରକୁ ନୂତନ ନିର୍ଦ୍ଦେଶ ମିଳିବାର ଆଶା ରହିଛି। ଏହା ଅଧାରେ ସମଗ୍ର ଦେଶରେ ସ୍ମାର୍ଟ ମିଟର ଲଗାଯିବା ସହିତ ଶୀଘ୍ର ପଇଠ, କୋଇଲାର ପର୍ଯ୍ୟାପ୍ତ ଉପଲବ୍ଧ ଓ ଅଣ ଆଧାରିତ ପ୍ଲାଣ୍ଟର ରକ୍ଷଣାବେକ୍ଷଣ ଉପରେ ଜୋର ଦିଆଯିବ। ନମ୍ବର 7, ଜନସନ ଆଣ୍ଡ ଜନସନ ଉପରେ 230 କୋଟି ଟଙ୍କାର ଜୋରିମାନା। ଭୁଲ ଉପାୟରେ ଗ୍ରାହକଙ୍କଠାରୁ ଟଙ୍କା ଆଦାୟ କରିଥିଲା company. Johnson and Johnson company ଉପରେ ସଙ୍କଟ। ଶିଶୁ ଉତ୍ପାଦ ତିଆରିରେ ବିଶ୍ୱରେ ପ୍ରସିଦ୍ଧ ଲାଭ କରିଥିବା କମ୍ପାନୀ ଜନସନ ଆଣ୍ଡ ଜନସନର ପୁଣି ଅଡୁଆରେ। ପୂର୍ବରୁ ବେବି ପାଉଡରରେ କ୍ୟାନ୍ସର ସୃଷ୍ଟିକାରୀ ତତ୍ତ୍ୱ ଥିବା ଅଭିଯୋଗରେ ବିବାଦ ଘେରକୁ ଟାଣି ହୋଇ ଆସିଥିବା ବେଳେ ଏବେ କମ୍ପାନୀ ପାଇଁ ନୂଆ ଅଡୁଆ ସୃଷ୍ଟି ହୋଇଛି। ଜନସନ ଆଣ୍ଡ ଜନସନ ଶିଶୁ ଉତ୍ପାଦ ତିଆରିରେ ଏକ ନାମୀଦାମୀ କମ୍ପାନୀ। ଗ୍ରାହକମାନଙ୍କଠାରୁ ଭୁଲ ଉପାୟରେ ଟଙ୍କା ଆଦାୟ କରିଥିବା ଅଭିଯୋଗରେ କମ୍ପାନୀକୁ 230 କୋଟି ଟଙ୍କାର ଜୋରିମାନା ଦେବାକୁ ପଡ଼ିବ। ଗ୍ରାହକଙ୍କୁ ଜିଏସଟି ଲାଭ ନ ଦେବାରୁ National Anti Profiteering Authority NAA company ଉପରେ ଜୋରିମାନା ଅଛି। କମ୍ପାନୀ ଯେଉଁ ଉପାୟରେ ଟିକସ କାଟିଛି, ତାହାର ଆକଳନ ଠିକ୍ ନୁହେଁ। ନମ୍ବର 8, ଓଡ଼ିଶାର ଛଅ ଆକାଂକ୍ଷୀ ଜିଲ୍ଲା ହସ୍ପିଟାଲ ହେବ ମେଡିକାଲ କଲେଜ, ସ୍ପଷ୍ଟ କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ ହେବାକୁ ମୁଖ୍ୟମନ୍ତ୍ରୀଙ୍କୁ କଲେ ଅନୁରୋଧ।
ଭୁବନେଶ୍ୱରରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ବଡ଼ ଘୋଷଣା। ଓଡ଼ିଶାର ଛଅ ଆକାଂକ୍ଷୀ ଜିଲ୍ଲା ହସ୍ପିଟାଲକୁ ମେଡିକାଲ କଲେଜ କରାଯିବ। ଏହାଛଡ଼ା ଏହି ତାଲିକାରେ ଓଡ଼ିଶାର ଆଉ ଦୁଇଟି ହସ୍ପିଟାଲକୁ ସାମିଲ କରାଯିବା ନେଇ ତାର ବିମର୍ଶ ଚାଲିଥିବା କହିଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ ହର୍ଷବର୍ଦ୍ଧନ। ଏମ୍ସ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଏହି ଘୋଷଣା ରାଜ୍ୟରେ ସ୍ୱାସ୍ଥ୍ୟ ସେବାକୁ ଆଉ ଗୋଟିଏ ପାଦ ଆଗକୁ ନେଇଛି। ସମଗ୍ର ଦେଶରେ 75ଟି ଆକାଂକ୍ଷୀ ଜିଲ୍ଲା ହସ୍ପିଟାଲକୁ ମେଡିକାଲ କଲେଜ କରାଯିବ। ଆଗାମୀ 4ରୁ 5 ମାସ ମଧ୍ୟରେ 49ଟି ମେଡିକାଲ କଲେଜକୁ ସମ୍ପୂର୍ଣ୍ଣ କରାଯିବ। ଏହାଛଡ଼ା ଆୟୁଷ୍ମାନ ଭାରତ ଯୋଜନାରେ ରାଜ୍ୟକୁ ସାମିଲ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ହର୍ଷବର୍ଦ୍ଧନ। ଏହାଦ୍ୱାରା ରାଜ୍ୟର ଲୋକ ଉପକୃତ ହେବେ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ପୂର୍ବରୁ ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ ନ ହୋଇ ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଗରିବ ଲୋକମାନଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେଇ ଆସୁଛନ୍ତି। ଭୁବନେଶ୍ୱର ଏମ୍ସ ପରିସରରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ହର୍ଷବର୍ଦ୍ଧନ ଯୋଗ ଦେଇ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତିକୁ ଅନାବରଣ କରିବା ସହ ଏମ୍ସରେ ଆୟୁଷି, ଓଟି ଓ କ୍ୟାଥ୍ ଲ୍ୟାବ୍ର ମଧ୍ୟ ଉଦ୍ଘାଟନ କରିଛନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନ ସମୟର କିଛି ବଡ଼ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.